ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପୁରୁଣା ପେନସନ ସ୍କିମ୍ ଲାଗି ଏନ୍ଏମ୍ଓପିଏସ୍ର ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱରରେ ଆଜି ଓଡ଼ିଶା ସଚିବାଳୟ ସେବା ସଂଘ କାର୍ଯ୍ୟାଳୟଠାରେ ପୁରୁଣା ପେନସନ ପାଇଁ ଜାତୀୟ ଆନ୍ଦୋଳନ ଏନ୍ଏମ୍ଓପିଏସ୍ ଓଡ଼ିଶା ପକ୍ଷରୁ ନୂତନ ପେନସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ସଭାପତି ବିଜୟ ମଲ୍ଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏନ୍ଏମ୍ଓପିଏସ୍ର ଓଡ଼ିଶାର ସମସ୍ତ କର୍ମକର୍ତ୍ତା ତଥା ରାଜ୍ୟର ସମସ୍ତ ସଂଗଠନର ସଭାପତି, ସମ୍ପାଦକ ତଥା ଜିଲ୍ଲା ନେତୃତ୍ୱ ଓ ବିଭାଗର ମୁଖ୍ୟମାନେ ଯୋଗଦେଇ ଓଡ଼ିଶାରେ ପୁରୁଣା ପେନସନ ଲାଗୁ କରିବା ପାଇଁ ଦାବି କରିଥିଲେ। କେନ୍ଦ୍ର ସରକାର 2004 ମସିହାରେ ଓ ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନସନ ଉଚ୍ଛେଦ କରି ନୂତନ ପେନସନ ବ୍ୟବସ୍ଥା ଲାଗୁ କରିବା ଫଳରେ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ ମାତ୍ର 1000ରୁ 2000 ଟଙ୍କା ପେନସନ ପାଇ ଅତି ଦୁର୍ଦ୍ଦିନର ସମୟ କାଟୁଥିବାରୁ ଏହି ପେନସନ ବ୍ୟବସ୍ଥା ଉଚ୍ଛେଦ କରି ପୂର୍ବରୁ ଥିବା ପେନସନ ବ୍ୟବସ୍ଥା ଲାଗୁ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବା ସହ ଅନ୍ୟ ରାଜ୍ୟର ସରକାରମାନେ ଯଥା ଛତିଶଗଡ଼, ଝାଡ଼ଖଣ୍ଡ, ରାଜସ୍ଥାନ, ପଞ୍ଜାବ ଓ ହିମାଚଳ ପ୍ରଦେଶ ସରକାରମାନେ ପୁରୁଣା ପେନସନ ସ୍କିମ୍ ଲାଗୁ କରିଛନ୍ତି ବୋଲି କହିଛନ୍ତି ସଭାପତି ବିଜୟ ମଲ୍ଲ। ସେହିପରି ପୁରୁଣା ପେନସନ ସ୍କିମ୍ରେ ଜଣେ ସରକାରୀ କର୍ମଚାରୀ ଅବସର ଦିନ ଯେତିକି ଦରମାରେ ଅବସର ନେଇଥାଏ, ତାର ଅଧା ପେନସନ ପାଇଥାନ୍ତି। କିନ୍ତୁ ନୂତନ ପେନସନ ବ୍ୟବସ୍ଥାରେ ମାତ୍ର 1000ରୁ 2000, 2200 ଟଙ୍କା ପେନସନ ପାଇ ବୃଦ୍ଧକାଳେ କେମିତି ଚଳିବେ ବୋଲି ପ୍ରଶ୍ନ କରିଛନ୍ତି ସଂଘର କାର୍ଯ୍ୟକାରୀ ସଭାପତି ବଙ୍କିମ ଚନ୍ଦ୍ର ସାଗର।
ବଙ୍କିମ ଚନ୍ଦ୍ର ସାଗର, କାର୍ଯ୍ୟକାରୀ ସଭାପତି, ଏନ୍ଏମ୍ଓପିଏସ୍ ଓଡ଼ିଶା ଶାଖା। ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏବଂ ମୁଖ୍ୟ ଶାସନ ସଚିବ ମହୋଦୟ ତଥା 5T ସଚିବ ମହୋଦୟଙ୍କୁ ଆମେ ଆଜି ଓଡ଼ିଶା ରାଜ୍ୟର 40,000 40 4 ଲକ୍ଷ ଏନ୍ପିଏସ୍ ବର୍ଗର କର୍ମଚାରୀମାନଙ୍କ ତରଫରୁ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଗତ 2004 ପରେ କେନ୍ଦ୍ର ସରକାର ଅଧୀନସ୍ଥ ସମସ୍ତ କର୍ମଚାରୀମାନଙ୍କୁ ଏବଂ 2005 ପରେ ପ୍ରତ୍ୟେକ ରାଜ୍ୟର ସମସ୍ତ କର୍ମଚାରୀମାନଙ୍କୁ ଯେଉଁ ଏକ କୁତ୍ସିତ ପ୍ରଚଳନ ବ୍ୟବସ୍ଥା, ଯେଉଁଟାକି ଆମେ କହୁଛୁ ନୂତନ ପେନସନ ଯୋଜନା, ସେ ଦ୍ୱାରା ଆମେ ବହୁତ ପ୍ରଭାବିତ ହେଉଛୁ। କାରଣ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ରାଜ୍ୟ ସରକାରରେ ଓଡ଼ିଶା ପେନସନ ସର୍ଭିସ କୋଡ଼ ମୁତାବକ ଯାହା ଆମର ଦରମା ଥିଲା, ମୂଳ ଦରମାର ଯେତେବେଳେ ଆମେ ରିଟାୟାରମେଣ୍ଟ ନେଉଥିଲୁ, ଅବସର ସମୟରେ ତାର ସେଇ ମୂଳ ଦରମାର 50% ଆମକୁ ମିଳୁଥିଲା।
ସଭାପତି, ଏନ୍ଓପିଏସ୍ ଓଡ଼ିଶା। ଆଜି ଏନ୍ଓପିଏସ୍ ଓଡ଼ିଶା ଗୋଟିଏ ଫେଡେରାଲ ବଡି, ସବୁ ସରକାରୀ କର୍ମଚାରୀ ସଂଗଠନ ସମୂହ 250ଟା 50ରୁ ଉର୍ଦ୍ଧ୍ୱ ସଂଗଠନ ମିଳିତ ଆନୁକୂଲ୍ୟରେ ଏନ୍ଓପିଏସ୍ରେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ରାଜ୍ୟରେ 2005 ପରେ ଯେଉଁ ପୁରୁଣା ପେନସନ ଉଚ୍ଛେଦ କରାଯାଇଛି, ତାଦ୍ୱାରା ସରକାରୀ କର୍ମଚାରୀ 30-40 ବର୍ଷ ଚାକିରି କଲା ପରେ 1000, 1500, 1200 ପେନସନ ପାଉଛନ୍ତି। କିନ୍ତୁ ପୂର୍ବରୁ ଯେଉଁମାନେ 2005 ପୂର୍ବରୁ ଚାକିରି କରି ଅବସର କରୁଛନ୍ତି, ସେମାନେ ଚାକିରି ଯେତେ ଦରମା, ଲାଷ୍ଟ ଦରମାର 50%, ଯଦି ଲକ୍ଷେ ଟଙ୍କା ପାଉଥିବ, 50,000 ଟଙ୍କା ପାଉଥିବ। ତାହାକୁ ଉଚ୍ଛେଦ କରନ୍ତୁ। ଏ ବାବଦରେ ଆମେ ରାଜ୍ୟ ସରକାରକୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବକୁ ଲିଖିତ ଲେଖା କରିକି ଆମେ ଅନୁରୋଧ କରୁଛୁ ଯେ ପୁରୁଣା ପେନସନ ଲାଗୁ କରାଯାଉ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।